ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜି ଆପଣମାନଙ୍କ ସାମ୍ନା ଥି ଆଇସେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି, ଯେନ୍ଟା ଆପଣମାନେ ଏଖାନ ଦେଖିକା ଯେ ପାଇବେ ଆମର ଇ ଭିଡ଼ିଓରେ, ଯେନ୍ଟାକି କୋଇଲା ରାଜନୀତି। ଆଜ୍ଞା, କୋଇଲା ରାଜନୀତି ସୁନ୍ଦରଗଡ଼ରେ କେତେ ପ୍ରଭାବ ବିସ୍ତାର କରିଛେ, ସେ ବିଷୟରେ ଆମେ ଆଲୋଚନା କର୍ମା। ମୁଇଁ ଆଜି ଏଇଟା ଖବର ପ୍ରାରମ୍ଭନୁ ଗୋଟେ କଥା ମୁଇଁ ଆଜ୍ଞା ଆଜି ସଫା ସଫା କହିକେ ଚାହୁଁଛେ, ଯଦି କାହାରି ବିଷୟରେ ଆଜ ଆମେ କଥା ହେମା, ନାଁ ନି ନଉ, କେନ୍ସି ସଂଗଠନର ନାଁ ନି ନଉ, କିନ୍ତୁ କଥା ହେମା ଯେ କୋଇଲା ରାଜନୀତି ଯେ ସୁନ୍ଦରଗଡ଼ ଲୋକ କେନ୍ତା ଜଡ଼ିତ ହେଇଛନ୍, ସୁନ୍ଦରଗଡ଼ର ଲୋକ କେନ୍ତା ତଳିତଳାନ୍ତ ହେଇଛନ୍, ଆଉ କିଛି ମୁଷ୍ଟିମୟ ଲୋକ ଆଜ୍ଞା କେନ୍ତା ଅରବପତି ଖରବପତି ହେଇଯାଇଛନ୍। ଅରବପତି ଖରବପତି ତ କହିନି ହୁଏ, କିନ୍ତୁ କୋଟିପତି ନିଶ୍ଚିତ ଭାବରେ ହେଇଯାଇଛନ୍ ଆଜ୍ଞା। ଆଉ ସେମାନେ କେନ୍ତା ସବୁବେଳେ ଚାହୁଁଛନ୍ ସେ ମୁଷ୍ଟିମୟ ଲୋକ ଯେ ଆମେ କେନ୍ତା ସୁନ୍ଦରଗଡ଼କେ କଣ୍ଟ୍ରୋଲ କର୍ମା, ଆଉ ସେ ମୁଷ୍ଟିମୟ ପୁଞ୍ଜିପତି ଲାଗି ବହୁତ ଲୋକ ସଫର ରହୁଛନ୍। ହେଥିର୍ଲାଗି ମୁଇଁ ଆଜ ଆଜ୍ଞା କହିକା ଯେ ବାଧ୍ୟ ହେଲି, କାହିଁକି କେହି ନି ଲେଖବାର୍, କେନ୍ସି ପେପରରେ ନି ବାହାରବାର୍, କୌଣସି ଏ ମିଡ଼ିଆରେ ଆପଣମାନେ ଶୁଣି ନି ପାରବା। ସେଥିଲାଗି ମୁଇଁ ବାଧ୍ୟ ହେଲି ଆଜ କହିକା ଯେ ଆପଣମାନଙ୍କ ସାମ୍ନାରେ କିଛି ରଖୁଛେ। ସେଥିଲାଗି କେହି ଖରାପ ନି ଭାବବେ। MCL coal field ଆଜ୍ଞା ଯେବେ ସୁନ୍ଦରଗଡ଼ ଗୋପାଳପୁର ଏରିଆ, ବସୁନ୍ଧରା ଏରିଆରେ ତାର କାମ ଷ୍ଟାର୍ଟ କଲା, ସେବେ ମାନେ ଏଇଟା 96-97 ମସିହାନୁ ଆମର ଇଆଡ଼େ କୋଇଲା ରାଜନୀତି ତାର ପ୍ରଭାବ ବିସ୍ତାର କରିଛେ। କୋଇଲାରେ ହିଁ ବହୁତ ଲୋକ ଖୁସି ହେଇଛନ୍, ବହୁତ ଧନବାନ ବି ହେଇଛନ୍। ଆଉ କୋଇଲାରେ ବି ଆଜି ଯେନ୍ଟାକି ଦେଖାଯାଉଛି ଯେ ବହୁତ ଲୋକ ତଳିତଳାନ୍ତ ହେଇଯାଇଛନ୍, ଯେନ୍ଟାକି ଟ୍ରକ୍ ମାଲିକ ମାନେ ସଫରର ହେଇଛନ୍। ହଁ, କିଏ କମେଇଛେ ପଇସା? ବହୁତ ମୁଷ୍ଟିମୟ, ବହୁତ କମ୍ ମୁଷ୍ଟିମୟ ଲୋକ ଯେନ୍ଟାକି ପଇସା କମେଇଛନ୍। ଆଉ ସେମାନେ ଚାହୁଁଛନ୍ ଯେ କେନ୍ତା ଯେନ୍ଟାକି ଆଗରୁ ମୁଇଁ କହିଲି ଯେ କଣ୍ଟ୍ରୋଲ, ଯେନ୍ଟାକି ସୁନ୍ଦରଗଡ଼ର ସବୁ କଣ୍ଟ୍ରୋଲକେ ନିଜର ହାତେ ରଖିକେ ଚାହୁଁଛନ୍। ଯେନ୍ଟାକି ଆପଣମାନେ କିଛି ଦିନ ଆଗରୁ ଯାଇଥିବେ, ଯେନ୍ଟାକି ମାନେ ଅତିଷ୍ଠ ହେଇଗଲେ ଗାଡ଼ି ମାଲିକ ମାନେ, ଆଉ ମାନେ ସେଇ କିଛି ଟ୍ରାନ୍ସପୋର୍ଟରକେ ପିଟିକା ଯେ ଦୌଡ଼େଇଥିଲେ। ମାନେ ଯେତେ ଆପଣମାନେ ଜାଣୁଥିବେ ଯେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ଲୋକମାନଙ୍କର ଉପରେ ଅଟକା ହେଇଯିବା, ଲୋକ ଅତିଷ୍ଠ ହେଇଯିବେ, ଅଟୋମେଟିକ୍ ସେଇ ଜିନିଷଟା ହେବା। ଆଉ ସେମାନେ ପିଟିକା ଯେ ବି କୁଦେଇଥିଲେ ସେ ଟ୍ରାନ୍ସପୋର୍ଟରକେ, ଯେନ୍ଟା ହଉ ସମାଧାନ ହେଲା। ଲେକିନ୍ ଏଖେନ୍ ଆମେ ସେତେବେଳେ ବି ମୁଇଁ ସେ ଗାଡ଼ି ମାଲିକକେ କହିଥିଲି ଆଜ୍ଞା ଯେ ଯଦି ଏ ସୁଚାରୁ ରୂପେ ଆପଣମାନେ ବ୍ୟବସାୟ କରିକା ଚାହୁଁଛନ୍, କୋଇଲା ବ୍ୟବସାୟ କରିକା ଚାହୁଁଛନ୍ ବେଲେ କୌଣସି ଟ୍ରାନ୍ସପୋର୍ଟରକେ ଆପଣମାନେ ନେତୃତ୍ୱ ନେଇ ଦଉନ୍। ଯଦି ଟ୍ରାନ୍ସପୋର୍ଟରକେ ନେତୃତ୍ୱ ଦେବେ ବେଲେ ଆଗାମୀ ଦିନରେ ଆପଣମାନଙ୍କର ଜୀବନ ପୁଣି ଥରେ ଅନ୍ଧାର ହେବା କହିକିରି। କିନ୍ତୁ ସେଇଟା ହିଁ ହେଲା। କିଛି ଦିନ ଆଗରୁ ସେମାନେ ପୁଣି ସଂଗଠିତ ହେଲେ କହିକିରି ଯେନ୍ଟାକି ଜଣାଶୁଣା ଗଲା, ଆଉ ସେଇ ଟ୍ରାନ୍ସପୋର୍ଟର ମାନେ ହିଁ ନେତୃତ୍ୱ ନେଲେ। ସେଇ 5-7 ଲୋକ ଯେନ୍ମାନେ ଆଗରୁ ଯେନ୍ମାନେ କି ଡିକ୍ଲେୟାର କରିଥିଲେ, ଯେତେବେଳେ ଛଅ ଚକିଆ ଚାଲୁଥିଲା ଯେ ଆମେ ମଲ୍ଟି ଏକ୍ସେଲକେ ପ୍ରବେଶ କରିକି ନେଇଦେଉ, ବହୁତ ଲସ୍ ହେଇଯିବା, ସେଇମାନେ ହିଁ ମଲ୍ଟି ଏକ୍ସେଲ ଆଣିଲେ ଆଉ କୋଇଲା ଯେନ୍ ସଂଗଠନ ଥିଲା, ଟ୍ରକ୍ ମାନଙ୍କର ସଂଗଠନ ଥିଲା, ସେଟାକେ ବୁଡ଼େଇ ଦେଲେ। ଆଉ ସେମାନେ ନିଜେ ନିଜେ ପୁଞ୍ଜିପତି ହେଇଗଲେ। ଏଖେନ୍ ଆଜି ଡେଟ୍ରେ ଆଜ୍ଞା ସେମାନେ ହେଉଛନ୍ କୋଟିପତି। ଆଉ ସଫରର କିଏ ହେଲା ଆଜ୍ଞା? ଗାଡ଼ି ମାଲିକ। ଗାଡ଼ି ମାଲିକ ଆଜି ନିଜର ଘର ବିକିକିରି ବି ଆଜ୍ଞା ଇନଷ୍ଟଲମେଣ୍ଟ ଦଉଛନ୍। ଆପଣ ଯେନ୍ସି ଗାଡ଼ି ମାଲିକ, ସାଧାରଣ ଗାଡ଼ି ମାଲିକକେ ପଚରେ ପକାନ୍ତୁ ଆଜ୍ଞା, ସେ କେତେ ଖୁସି ଅଛେ ଆଉ କେନ୍ ଆରାମରେ କେତେ ପଇସା କମଉଛେ କହିକିରି। ହଁ, କେନ୍ ଗାଡ଼ି ମାଲିକ ଖୁସି ଅଛେ? ଯିଏ କି ସେ କୋଇଲା ଡିଓ ହୋଲ୍ଡର ହେଲା କି ଯେନ୍ ଟ୍ରାନ୍ସପୋର୍ଟର ତାର ଘରକେ ପନିପରିବା ଘିନିକିରି ନେଇ ଦଉଛେ, ମାଛ ଘିନିକିରି ନେଇ ଦଉଛେ ହପ୍ତାରେ ଥରେ, ତାର ଗାଡ଼ି ଖାଲି ଲୋଡ ହଉଛେ ଆଜ୍ଞା ସେ ଲୋକର। କିନ୍ତୁ ସବୁ ଲୋକ ତ ସେ ଟ୍ରାନ୍ସପୋର୍ଟର ଘରକେ ଆଜ୍ଞା ପନିପରିବା ଘିନିକିରି ନେଇକିରି ନେଇ ପାରନ୍, ସେ ପ୍ରକାର ତଲକେ ଯାଇ ନି ପାରନ୍ ନିଜର ପେଟ ଲାଗି। ସେମାନେ ସଂଘର୍ଷ କରୁଛନ୍ ଆଜ୍ଞା, ସଂଘର୍ଷ କରୁଛନ୍ ତାଙ୍କର ଗାଡ଼ି ଚଲେଇକା ଯେ। କିନ୍ତୁ ନ୍ୟାୟପୂର୍ଣ୍ଣ ଭାବରେ ଯଦି ଗାଡ଼ି ଲୋଡ ହେଲେ ଆଜ୍ଞା କେବେ ବି ତାଙ୍କେ ଇ ପ୍ରକାର ସଫରର ହେଇକା ଯେ ନେଇ ପଡ଼ତା, ସମସ୍ତେ ପଇସା କମାତେ। ସବୁବେଳେ ଗୋଟେ ନେତୃତ୍ୱରେ କାଇଁ ଚାଲବା? ସେମାନେ ଯେନ୍ମାନେ ଆଜି ନେତୃତ୍ୱ ନେଉଛନ୍ ତଥାକଥିତ ଭାବେ, ସେମାନେ ତ ଆଗାମୀ ଦିନ ଯେନ୍ ବିଗତ ଦିନରେ ଆଜ୍ଞା, ଆଗାମୀ ଦିନରେ କହିଦେଉଥିଲେ, ବିଗତ ଦିନରେ ସେ ନେତୃତ୍ୱ ନେଇଥିଲେ, କିନ୍ତୁ ସେମାନେ କାଣା ହେଲା, ସେ ସଂଗଠନକେ ଭୁଷଡ଼େଇ ଦେଲେ। ଆଉ ଆଜିର ଦିନରେ ବି ସେମାନେ ଫେର ସେ ନେତୃତ୍ୱ ନେଇକେ ଯେ ଆଗେ ଆଇଛନ୍, ଆଉ ସେ ଜିନିଷ ଯେନ୍ଟାକି ସଂଗଠନକେ ଫେର ଭୁଷଡ଼ାବେ, ଜଣାଶୁନା କଥା। କାହିଁକି ତାଙ୍କର ଯେତେବେଳେ ପ୍ରଫିଟ୍ ନି ହେବା, ଆପଣମାନେ ବି ନିଶ୍ଚିତ ମୋର କଥାରେ ଏକମତ ହେବେ ଯେ ପ୍ରଫିଟ୍ ନି ହେବାର ଆଜ ସିଣ୍ଡିକେଟ୍ ବନେଇଛନ୍। ଆଜ ସିଣ୍ଡିକେଟ୍ ବନେଇଛନ୍, କାଲ ସେ ସିଣ୍ଡିକେଟ୍ ରହିବା କହିକିରି ଆପଣ କିଏ ଗ୍ୟାରେଣ୍ଟି ଦେବା? ମୁଇଁ ତ ଆଜ୍ଞା ଦେଖିଲି ଯେ କିଛି ଦିନ ଆଗରୁ ଗୋଟେ ମିଳିତ ଟ୍ରକ୍ ଓନର ଆସୋସିଏସନ୍ ଗୋଟେ କାଣା ଗୋଟେ ଏନ୍ତା ବିଜ୍ଞପ୍ତି ଜାରି କରିଥିଲା ଯେ ମାନେ BS6 ଗାଡ଼ି ଯେନ୍ଟାକି ଆପଣଙ୍କ ଏନଭାରମେଣ୍ଟ ନର୍ମସ୍ ଉପରେ ବଏନଛେ, BS6 ଗାଡ଼ି ଗଭର୍ଣ୍ଣମେଣ୍ଟ କହୁଛ ଚଲାଅ କହି କହୁଛନ୍, ଚଲାଅ କହିକିରି, କିନ୍ତୁ ସେ ଉକ୍ତ ସଂଗଠନ କେ ଜାନେ, ମୁଇଁ ତ ନେଇ ଜାନେ ଯେ ସେଟା ମାନେ ରେଜିଷ୍ଟର୍ଡ ଆତ କି ନୁହତ କହିକିରି। କିନ୍ତୁ ରେଜିଷ୍ଟର୍ଡ ହେଲେ ବି ଆଜ୍ଞା କେହି ସରକାରୀ ଏ ଯେନ୍ଟାକି ନିୟମ ଅଛେ ତାର ଉପରେ କେହି କହି ନି ପାରନ୍। ମୁଇଁ ତ କାଲି RTO ଆଜ୍ଞା ସାଙ୍ଗରେ କଥା ହଉଥିଲି ଆମ ସୁନ୍ଦରଗଡ଼ର ଯେ ଆଜ୍ଞା BS6 ଗାଡ଼ିକେ ଆଜ୍ଞା କେହି ସଂଗଠନ ମନା କରିପାରବା କାଁ ମାଇନ୍ସରେ ନି ଚାଲୁ କହିକିରି। ସେ କହିଲେ ଯେ ଯଦି ଆମେ ରେଜିଷ୍ଟ୍ରେସନ ଦଉଛୁ ତ କେନ୍ସି ହିସାବରେ ଗାଡ଼ିଟା କେହି ଅଟକେଇ ନି ପାରନ୍। ସବୁ ଗାଡ଼ିକେ MCLର ବି ଯେନ୍ଟା ନିୟମ ଅଛେ।
କେନ୍ସି ଗାଡ଼ି ଥି ବି ଲୋଡ୍ ଦେବା, ଯେନ୍ଟାକି ରେଜିଷ୍ଟ୍ରେସନ ହଉଛେ ଆଉ ସବୁ ସରକାରର ନୀତି ନିୟମକେ ମାନିକିରି ଅଛେ। କିନ୍ତୁ ଏମାନେ ଟ୍ରାନ୍ସପୋର୍ଟର ମାନେ ଯେନ୍ ମୁଷ୍ଟିମୟ ଟ୍ରାନ୍ସପୋର୍ଟର ଅଛନ୍ ଆଜ୍ଞା, ତାଙ୍କର ସାହସ ଦେଖୁନ୍ ଆଜ୍ଞା, ଯେ ସେମାନେ ମନ କଲେ ଗାଡ଼ି ଲୋଡ୍ ହେବା, ମନ କଲେ ଗାଡ଼ି ଲୋଡ୍ ନି ହୁଏ। କିଛି ଦିନ ଆଜ୍ଞା ଆଗରୁ ଆଜ୍ଞା ଆପଣ ଦେଖିଥିବେ ଯେ କେନ୍ତା ଟ୍ରାନ୍ସପୋର୍ଟର ମାନେ ନିଜର ଆୟତ୍ତ ଥି ସବୁ ବିଜନେସ୍ ନେଇଯାଇଥିଲେ, କୋଇଲା ବିଜନେସ୍, ଆଉ ଗାଡ଼ି ମାଲିକ କେନ୍ତା ତଳିତଳାନ୍ତ ହଉଥିଲେ, ଏନ୍ତା କି ମାନେ ଭଡ଼ା ପଇସା ବି ଗାଡ଼ି ମାଲିକକେ ନି ମିଲୁଥାଇ। ତ କାଁ ଯେ ଏନ୍ତା ମାନେ ମୁଷ୍ଟିମୟ ଲୋକ ସେମାନେ ହେନ୍ତା ହଉଛନ୍, ତାର ତ ଆମେ ଜାନି ନି ପାରୁ। କିନ୍ତୁ ବହୁତ ଗାଡ଼ି ମାଲିକ ଆମର ସାଧାରଣ ଲୋକର ବି ଦୋଷ ଅଛେ ଯେ ଯେତେବେଲେ ବହୁତ ମୁଇଁ ଦେଖିଛେ ଯେ ସାଧାରଣ ଲୋକର କେନ୍ତା ଦୋଷ ଅଛେ, ପେପର ବାଲାର କେନ୍ତା ଦୋଷ ଅଛେ, ମିଡ଼ିଆ ବାଲାର କେନ୍ତା ଦୋଷ ଅଛେ ଆଜ୍ଞା। ମୁଇଁ ମନେ ଅଛେ ଆଜ୍ଞା, ଯେତେବେଲେ ବହୁତ ଦିନ ଆଗରେ ଯେନ୍ ଆସୋସିଏସନ୍ ଚାଲୁଥିଲା, ତଥାକଥିତ ଆସୋସିଏସନ୍ ଚାଲୁଥିଲା, ସେତେବେଲେ ଆଜ୍ଞା ବହୁତ ଲୋକ ଆଜ୍ଞା ମୁଇଁ ପେପରରେ ପଢ଼ୁଥିଲି, ଟିଭିରେ ଦେଖୁଥିଲି, ସୁନ୍ଦରଗଡ଼ର ଭାତ ହାଣ୍ଡି ହଉଛେ ଅମକ ଆସୋସିଏସନ୍ କୋଇଲା। କିନ୍ତୁ ଆଜ୍ ସେ ଭାତ ହାଣ୍ଡି ଯେତେବେଲେ ଆଜ୍ ବୁଡ଼ି ଯାଇଛେ ଆଜ୍ଞା, ଯେତେବେଲେ ବୁଡ଼ୁଥିଲା କିଛି ମୁଷ୍ଟିମୟ ଲୋକ ବୁଡ଼ଉଥିଲେ ସେ ଭାତ ହାଣ୍ଡି ଯେନ୍ଟାକି ତଥାକଥିତ ସଂଗଠନକେ, ସେତେବେଲେ ଆଜ୍ଞା ସେ କେହି ସାମ୍ନାକେ ନି ଆସିଲେ ଆଉ ଭାତ ହାଣ୍ଡି ବୁଡ଼ି ଯାଉଛେ, ଅମକ ଅମକ ଲୋକ ଲାଗି ବୁଡ଼ି ଯାଉଛେ ନି କହିଲେ। ବଡ଼ ବଡ଼ ବିଜ୍ଞପ୍ତି ମାନେ ଆଜ୍ଞା ସେନେ ପ୍ରକାଶ କଲା, ପେପର ଥି ପ୍ରକାଶ ପାଇଲା, ଟିଭି ମିଡ଼ିଆରେ ପ୍ରକାଶ ପାଇଲା, ଅମକ ଲୋକମାନେ ସେ ପୁଞ୍ଜିପତି ମାନେ ବିଜ୍ଞପ୍ତି ଦେଲେ। ଆଉ ସେ ବିଜ୍ଞପ୍ତି ଆଳରେ ଛୁପି ଯେନ୍ଟାକି ଛୁପିଗଲା ଆଜ୍ଞା, ଯେନ୍ ଆପଣଙ୍କର ଖବର ଆଜ୍ଞା, ଯେନ୍ଟାକି ସାଧାରଣ ଟ୍ରକ୍ ମାଲିକର ଖବର, ଆପଣମାନେ ଲାଷ୍ଟକେ ଅତିଷ୍ଠ ହେଇକିରି ଯେନ୍ କିଛି ଦିନ ଆଗରୁ ଯେନ୍ ଆପଣ ପଦକ୍ଷେପ ନେଲେ, ସେଥିର୍ ଲାଗି ଫେର୍ ସଂଗଠନ ଗଠନ କର୍ମୁ କହିକିରି ଆସିଲେ ଆଉ ନିଜେ ନିଜେ ଗୋଟେ ଲିଷ୍ଟ ଧରିକି ଠିଆ ହେଇଗଲେ, ଇଏ ଅମକ ପ୍ରେସିଡେଣ୍ଟ, ଅମକ ସେକ୍ରେଟାରୀ, ଅମକ କେସିୟର କହିକିରି, ଆଉ ସେମାନେ ନିଜେ ନିଜେ ଆତ୍ମଘୋଷିତ ହେଇଗଲେ ଆଉ ଆପଣମାନଙ୍କର ଉପରେ ପୁରା ଲଦିଗଲେ। ସେନା ଆପଣଙ୍କର ଦୋଷ କାଁ ହେଲା? ଆପଣମାନେ ସେଟା ଫେର୍ ଶୁନିକିରି ରହିଗଲେ। ଆଉ ତାର ବାଦ କିଛି ଦିନ ବାଦ କାଁ ହେଲା ଆଜ୍ଞା, ଗୋଟେ ସଂଗଠନ ପାଞ୍ଚଟା ସଂଗଠନ ପାଞ୍ଚଟା ମୁଣ୍ଡି ଯେହେତୁ କରିଦେଇଛନ୍, ସେମାନେ ପୁଣି ଏକତ୍ରିତ ହେଇଗଲେ ଆଜ୍ଞା, ଆମେ ସଂଗଠନ ମିଶିକିରି ପାଞ୍ଚଟା ସଂଗଠନ ମିଶିକିରି ସିଣ୍ଡିକେଟ୍ କରିଦେଲେ। କାହିଁକି ସେମାନେ ସିଣ୍ଡିକେଟ୍ ନି କରବେ ଯଦି ସେ ପାଞ୍ଚ ଭାଇ ବେଲେ ସେ ଯଦି କୋଇଲା ବିଜନେସ୍ ନି କରବେ, ତାଙ୍କର ନାଁ କିଛି ଉପାୟ ହିଁ ନି। କିନ୍ତୁ ମନା ନି ନା ଆଜ୍ଞା, ଯିଏ ବି କୋଇଲା ବିଜନେସ୍ କରୁନ୍, କିନ୍ତୁ ଆପଣ ସାଧାରଣ ଲୋକ ଯେନ୍ଟାକି ସାଧାରଣ ଗାଡ଼ି ମାଲିକକେ ଆପଣ ତ ସବୁବେଲେ ଗୋଡ଼େ ମାଡ଼ିକିରି ଆଗକେ ବଢ଼ିଛନ୍ ନା। ଆପଣଙ୍କର ନଜିର ଅଛେ ଇତିହାସରେ, କେତେବେଲେ ଆପଣ ସାଧାରଣ ଗାଡ଼ି ମାଲିକର ଭଲ୍ ନି ଚାହିଁ। ଆଉ ଯଦି ଭଲ୍ ଚାହିଁତେ ସୁନ୍ଦରଗଡ଼ର କେନ୍ସି ଲୋକ ମାନେ ଏନ୍ତା ଦୁଃଖ ନି ଭୁଗୁତା, ଗାଡ଼ି ମାଲିକ ଦୁଃଖ ନି ଭୁଗୁତା। ଆଉ ଯେନ୍ଟାକି କୋଇଲା ଆଗ ଯେନ୍ତା ବିଜନେସ୍ ଚାଲୁଥିଲା, ଇକୋନୋମି ଯେନ୍ତା କୋଇଲା ବିଜନେସ୍ ଲାଗି ସୁନ୍ଦରଗଡ଼ର ଇକୋନୋମି ଯେନ୍ଟାକି ସବୁ ଦୁକାନ ହେଲା, ଗୁପଚୁପ ବାଲା ହେଲା, କପଡ଼ା ଦୁକାନ ହେଲା, ପୁରା ଇକୋନୋମି ଯେନ୍ଟାକି ସେଥିର୍ ଲାଗି କଣ୍ଟ୍ରୋଲ ହଉଥିଲା ଆଜ୍ଞା, ବଢ଼ିଆ ସେ ଚାଲୁଥିଲା ଦେଶର ଇକୋନୋମି ଯେନ୍ଟା ହଉ, ରାଜ୍ୟର ଇକୋନୋମି ଯେନ୍ଟା ହଉ। କିନ୍ତୁ ଆମର ଇଆଡ଼େ ଯେହେତୁ କୋଇଲା ବିଜନେସଟା ଭଲ୍ ଚାଲୁଥିଲା, ସେଥିର୍ଲାଗି ଇକୋନୋମି ବି ଆମର ଇ ଏରିଆର, ସୁନ୍ଦରଗଡ଼ ଏରିଆର ଭଲ୍ ମଜବୁତ ଥିଲା। କିନ୍ତୁ କିଛି ପାଞ୍ଚ ସାତ ଲୋକ ଆଜ୍ଞା, ପାଞ୍ଚ ସାତ ଲୋକ ତାଙ୍କର ଲାଗି ସେ ପୁରା କୋଇଲା ବିଜନେସଟା ଠପ୍ ହେଇଗଲା। କାଏଁଥିର୍ ଲାଗି ଆଜ୍ଞା, ଯେନ୍ଟାକି ଆମେ ଷ୍ଟାର୍ଟିଂନୁ କହୁଥିଲୁ ଆଜ୍ଞା, ଯେତେବେଳେ ଛୋଟ ସଂଗଠନ ଥିଲା ଯେ ଯେନ୍ ଟ୍ରାନ୍ସପୋର୍ଟର ଅଛେ, ଯିଏ ଟ୍ରାନ୍ସପୋର୍ଟିଂ କରିକେ ଚାହୁଁଛେ, କୋଇଲା ଡିଓ ନେଇକରି ଆଉଛେ, ଟ୍ରାନ୍ସପୋର୍ଟିଂ କରିକେ ଚାହୁଁଛେ, ତାକେ ସଂଗଠନରେ କେତେବେଳେ ପ୍ରେସିଡେଣ୍ଟ, ସେକ୍ରେଟାରୀ ୟା କେନ୍ସି ବି ପୋଷ୍ଟ ନି ଦଉନ୍। କିନ୍ତୁ ସେଟା କେହି ନି ବୁଝଲେ। ଆଉ ସେମାନେ ହିଁ ସେ ଟ୍ରାନ୍ସପୋର୍ଟର ଗରା ହିଁ ହେଲେ ସେତେବେଳେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେନ୍ଟା ବି ଆପଣଙ୍କର ଅଫିସ ବିୟର ସେ ସଂଗଠନର। ଆଉ ତାର ବାଦ ସେମାନେ ଡିଓ ଆନଲେ ଆଜ୍ଞା, ଆଉ ଟ୍ରାନ୍ସପୋର୍ଟିଂ କରିକେ ଚାହିଁଲେ ଆଉ ମନ କରଲେ ଯାହାର ଡିଓ ଆଜ୍ଞା ସେନୁ ମାଇନ୍ସ ନୁ ଉଠଲା ଆଉ ମନ ଚାହିଁଲେ ଆଜ୍ଞା ତାର ଡିଓ ବୁଡ଼ାଲେ। ଏନ୍ତା କରିକିରି ବହୁତ ଯେନ୍ଟାକି ଛୋଟ ମୋଟ ଡିଓ ହୋଲ୍ଡର ଥିଲେ ଆଜ୍ଞା, ଟ୍ରାନ୍ସପୋର୍ଟର ଥିଲେ, ସମସ୍ତଙ୍କେ ଗୋଟେ ଷଡ଼ଯନ୍ତ୍ର କରିକିରି ଆଜ୍ଞା ବୁଡ଼ାଗଲା। ସମସ୍ତଙ୍କର କାମକେ ଆଜ୍ଞା ପାଞ୍ଚ ସାତ ଲୋକ ଭାଗ ହେଇଗଲେ। ଆଉ ଏଥି ସବୁ ଯେନ୍ ଛୋଟ ଛୋଟ ଟ୍ରାନ୍ସପୋର୍ଟର ଥିଲେ ବି ସେମାନେ ଆଜ୍ଞା ବୁଡ଼ିଗଲେ। ଆପଣ ଯଦି ନି ଜାନି କୋଇଲା ବିଷୟରେ, ଯେନ୍ମାନେ ନୂଆ ଢୁକିଛନ୍, ଗାଡ଼ି ମାଲିକ ବି ହେଇଛନ୍, ଆପଣମାନେ ପୁରୁଣା ଇତିହାସ, ପୁରୁଣା ଲୋକମାନକେ ପଚରଉନ୍। ଯଦି ମୁଇଁ ମିଛ୍ କହୁଛେଁ, ଇଟା ବିଚ୍ ରାସ୍ତା ଥି ସୁନ୍ଦରଗଡ଼ର ଉପରେ ମୁଇଁ କହୁଛେଁ, ମୁଇଁ ମିଛ୍ ନି କହେ। କାଏଁ କି ଷ୍ଟାର୍ଟିଂ ଯେଭେନୁ ମାଇନ୍ସ ହେଲା ଆଜ୍ଞା, ମୁଇଁ ସେଭେନୁ ଦେଖି ଆଉଛେଁ ଯେ କୋଇଲା ରାଜନୀତିଟା କେନ୍ତା ଚାଲିଛେ ଆଉ କିଏ କେତେ ଦୂର କାରଣ କେତେ ପଇସା ଥିଲା କୋଇଲା ବିଜନେସ୍ ଥି ଆବାର ଆଗରୁ, ଆଉ କୋଇଲା ବିଜନେସ୍ ଥି ଆଇଲା ବାଦ କେତେ କୋଟିପତି ହେଇଛେ, କେତେ ଅଟ୍ଟାଳିକା ବନେଇଛେ, ଆମେ ସମସ୍ତେ ଆଖି ଦେଖୁଛୁଁ। କିନ୍ତୁ ଯେହେତୁ ଗାଡ଼ି ମାଲିକ କେଭେ ବି ଆମର ଅସୁବିଧା ହଉଛେ କହିକିରି ନି କହିଲେ ଆଜ୍ଞା କିଏ କହବା, କେନ୍ତା କହବା? କିନ୍ତୁ କିଛି ଦିନ ଆଗରୁ ଯେନ୍ତା ଗାଡ଼ି ମାଲିକ ତାଙ୍କର ପେଟ୍ ଲାଗି ଆଜ୍ଞା ଯେନ୍ତା ପଦକ୍ଷେପ ନେଲେ ଆକ୍ରୋଶମୂଳକ ଭାବରେ, ଆଉ ସେଟା ଗୋଟେ ଜତେଇ ଦେଲା ଯେ ଆଜ୍ଞା ଆମେ ଆଉ ଅନ୍ୟାୟ ଅତ୍ୟାଚାର ସହି ନି ପାରୁ। ହେଥିଲାଗି ବାଧ୍ୟ ହେଇକିରି ମାନେ ମୁଇଁ ବି କହିକା ଯେ ବାଧ୍ୟ ହେଲି ଆଜ୍ଞା ଯେ କୋଇଲା ରାଜନୀତିଟା ଏନ୍ତା ଚାଲିଛେ। ମାନେ ଇଥିର୍ ଲାଗି ଆଜ୍ଞା ସେ କେହି ଛୋଟ ଟ୍ରାନ୍ସପୋର୍ଟର ବି ବାହାରି ନି ପାରବାର୍। ମାନେ ମୁଇଁ ତ ବୁଝି ନି ପାରବା ଯେ ପାଞ୍ଚ ସାତ ଲୋକ ଛଡ଼ା 6 ନମ୍ବର ଟ୍ରାନ୍ସପୋର୍ଟର କାଁଜେ ମାନେ ଆଗେ ବଢ଼ି ନି ପାରଲେ। କାଁଜେ କି ଇ ପାଞ୍ଚ ସାତ ଲୋକ ଆଜ୍ଞା ସବୁବେଲେ ସବୁ କାମକେ ଆଜ୍ଞା ଘିଚିକିରି ନେଇଯାଇଛନ୍, ଆଉ ଛୋଟ ଟ୍ରାନ୍ସପୋର୍ଟର ଯେନ୍ଟାକି ଭଲ୍ ଲୋକକେ ମାନେ ଆଗେ ବଢ଼ି ନି ଦେଇ ସବୁବେଲେ। ଏଖେନ୍ ଯେନ୍ତା କହୁଛନ୍ କି BS6 ଗାଡ଼ି ଢୁକି ନ, ଭାଇ ତୁମେ କିଏ ଆଉ ଯେ BS6 ଗାଡ଼ି ଢୁକି ନ? ତୁମେ କାଁ ଭାରତ ସରକାର ବାହାରେ ଅଛ, ସମ୍ବିଧାନ ବାହାରେ ଅଛ କି ତୁମେ ନି ମାନ? ମତେ କହିଦଉନ୍। ତୁମେ ଯଦି ସମ୍ବିଧାନ ନି ମାନ, ଯଦି ସରକାର କହୁଛେ BS6 ଗାଡ଼ି ଚାଲବା, ତ ଆପଣମାନେ କିଏ ଯେ ଖବର କାଗଜରେ ବିଜ୍ଞାପନ ଦେବେ ଯେ BS6 ଗାଡ଼ି ନେଇ ଢୁକେ କହିକିରି? ଏଖେନ୍ ବି ସମୟ ଅଛେ ଆଜ୍ଞା, ଇ ପାଞ୍ଚ ଭାଇକେ ଚିହ୍ନୁନ୍, ଆଇମାନଙ୍କର କଥାରେ ନି ପଡ଼ୁନ୍ ଆଜ୍ଞା। ଏଇ ପୁଞ୍ଜିପତି ମାନଙ୍କର କଥାରେ ପଡ଼ବେ ଯଦି ଆଜ୍ଞା, ଏଖେନ୍ ଯେନ୍ ଆପଣ ଯେନ୍ ଗାଡ଼ି ମାଲିକ ହେଇଛନ୍, ଆଗାମୀ ଦିନରେ ଇ ଗାଡ଼ି ବି ନି ରହେ ଆଜ୍ଞା ଆପଣଙ୍କର ନେ। କାହିଁକି ଆଜ ସେମାନେ କହୁଛନ୍ BS6 ଗାଡ଼ି ନି ଢୁକେ କହିକିରି, କିନ୍ତୁ ମୁଇଁ ତ କହୁଛେଁ ଯେନ୍ତା ମଲ୍ଟି ଏକ୍ସେଲ ନି ଢୁକେ କହିଥିଲା, ସେମାନେ ପହଲା ମଲ୍ଟି ଏକ୍ସେଲ ଆନଲେ, ହେନ୍ତା ହିଁ BS6 ଗାଡ଼ି ବି ଢୁକବା ଆଜ୍ଞା। କାହିଁକି ସରକାରୀ ଯେନ୍ଟା କି ସରକାର କହୁଛେ ଢୁକବା କହିକିରି BS6 ଗାଡ଼ି, ଏଖେନ୍ ତ ସରକାର MV ନିୟମ କଲେନ ଯେ 15 ବର୍ଷ ହେଲେ ଗାଡ଼ି ଆଉ ଚାଲି ନି ପାରେ କହିକିରି। ସେଇ ହିସାବରେ ଆଜ୍ଞା BS6 ଗାଡ଼ି ଆଜ ନି ହେଲେ କାଲି ଢୁକବା। ସେଥିର୍ଲାଗି ଆପଣ ଏଇ ପାଞ୍ଚ ଛଅଟା ଟ୍ରାନ୍ସପୋର୍ଟର ଯେନ୍ଟା ପୁଞ୍ଜିପତି ଅଛନ୍, ତାଙ୍କର କଥାରେ ଆଜ୍ଞା ନି ପଡ଼ୁ, ବୁଝଲେ କି ନି? ଆଉ ଯଦି ତାଙ୍କର କଥାରେ ପଡ଼ବେ ହେଲେ ଆଗାମୀ ଦିନରେ ଫେର୍ ସେଇ ସେନ୍ତା ଭୁଗି ହେବେ। କିନ୍ତୁ ମୁଇଁ ନା ପ୍ରଶାସନକେ ବି କହିକା ଚାହୁଁଛେ, ସରକାରକେ ବି କହିକା ଚାହୁଁଛେ, ଆଜି ଦିନରେ ଯେ ମାନେ ଯେନ୍ତା ଇଏ ଏନ୍ତା ବିଜ୍ଞାପନ ଦଉଛନ୍, ବେନିୟମ ବିଜ୍ଞାପନ ଦଉଛନ୍, ତାର ଉପରେ ଅଙ୍କୁଶ ଲଗାଯାଉ। ଆଉ ଯିଏ ବିଜ୍ଞାପନ ଦେଇଥିଲା, ଯିଏ ସେ ଖବର କାଗଜକେ ବିଜ୍ଞାପନ ଦେଇଥିଲା, ଆଉ ସେଟା ଅନୁସନ୍ଧାନ କରୁନ୍ ଯେ କିଏ ବିଜ୍ଞାପନ ଦେଇଥିଲା କହିକିରି, ଯେନ୍ଟା କି ବେଆଇନ ବିଜ୍ଞାପନ ଆଏ, ତାର ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ଦୃଷ୍ଟିରୁ ଯାହା ପଦକ୍ଷେପ ନେବାର କଥା ପ୍ରଶାସନ ସେମାନଙ୍କର ବିରୋଧରେ ନଉ। ଆଉ ଯଦି ପାଞ୍ଚ ଛଅ ଜଣଙ୍କର ଉପରେ ଯଦି ଅଙ୍କୁଶ ନି ଲଗାଯାଏ ଆଜ୍ଞା, ଆଗାମୀ ଦିନରେ ଆଜ୍ଞା ମାନେ ସବୁ ସୁନ୍ଦରଗଡ଼ ସବୁ ପଇସା ପାଞ୍ଚ ସାତ ଲୋକ ନେ ରହେବା, ଆଉ ବାକି ଲୋକ ଗରିବ ହେଇକିରି ରହେବେ, ରୋଡରେ ଚାଲବେ, ଯେନ୍ଟା କି କିଛି ଦିନ ଆଗରୁ ଚାଲୁଥିଲେ। ହେଥିଲାଗି ସାବଧାନ ରହୁତ ଆଜ୍ଞା ଗାଡ଼ି ମାଲିକ। ଆଜି ଏତ୍କି କହିକିରି ମୁଇଁ ରହୁଛେ ଆଜ୍ଞା, ଫେର୍ ଇ ବିଷୟରେ ଆହୁରି କଥା ହେମା। ସୁନ୍ଦରଗଡ଼ ଇ ବାଇପାସ୍ ନୁ ଦେବେନ୍ଦ୍ର କୁମାର ଭିତ୍ରିଆ।